କଟକରେ ଡବଲ୍ ମର୍ଡର। ବାପା ମାଙ୍କୁ ଗଳାକାଟି ହତ୍ୟା କଲା ପୁଅ। ଟଙ୍କା ପଇସା କାରବାରକୁ ନେଇ ତଣ୍ଟି କାଟି ହତ୍ୟା କରିଥିବା ସୂଚନା ରହିଛି। ଏଭଳି ନୃଶଂସ କାଣ୍ଡ ଘଟିଛି ଦରଘା ବଜାର ଅଞ୍ଚଳ ପୋଲିସ କଲୋନୀରେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖି ପୋଲିସ ଛାନଭିନ୍ କରୁଛି। କଟକ ଡିସିପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ତଦନ୍ତ ଚଳାଇଛନ୍ତି। ମୃତକଙ୍କ ନାଁ ଦୀପକ କୁମାର ଦାସ ଏବଂ ରୀତାରାଣୀ ଦାସ। ଦୀପକ ଚୌଦ୍ୱାର ଜେଲ୍ର କର୍ମଚାରୀ ହୋଇଥିବା ଜଣାପଡ଼ିଛି।
ମୋ ସ୍ୱାମୀ ଆଜ୍ଞା ମେଣ୍ଟାଲି ଟେନସନରେ ବହୁତ ରହିଲେଣି। ଆଜିକି 9-10 ମାସ ହେଲାଣି କି ବାହାରୁ ପଇସା କରେଇକି ଆଣିକି ଦେଇଛନ୍ତି। ଇଏ ପଇସା ଗୋଟେ ସିଙ୍ଗଲ ପଇସା ଦବା ପାଇଁ ନାରାଜ, କୌଣସି ପ୍ରକାର ଶୁଣିଲେନି। ତାଙ୍କୁ ଆହୁରି ମେଣ୍ଟାଲି ଟର୍ଚର କଲା ଭଳିଆ ଇଏ ଯିଏ ଜୁଲିୟସ ଦାସ ଯିଏ ଅଛି, ସବୁବେଳେ ତାଙ୍କ ଆଗରେ ମାନେ ପୁଅର ଯୋଉଟା ଅଧିକାର ଥାଏ, ଏଠି ସିଏ ରହିକି ସେ ସବୁ ଜିନିଷ କଲା। ସେ ଗୋଟେ ଲୋକ କେତେ ସହିବ? ଆଜି କଣ ହେଲା ସାର୍ ମୁଁ ଜାଣିନି। ଆଜି 3 ଦିନ ହେଲାଣି ସେ ପିପିଲିରେ ଥିଲେ। ସେ ଜାଗା ବିଷୟରେ ଜାଗା ବିକ୍ରି କରିବା ପାଇଁ ଇଏ ଯାଇଥିଲେ, ସେ ବୁଝାବୁଝି କରିବାକୁ। ମୋ ସ୍ୱାମୀ ଖାଲି ମତେ ଏତିକି କହିଲେ ଯେ ମୁଁ ଆଉ ସବୁ ଟେନସନ ରୁ ବାହାରିବାକୁ ଚାହୁଁଛି। ମୁଁ କହିଲି କଣ ଟେନସନ? ନା ସେ ମତେ ସବୁବେଳେ ଟେନସନ ଦଉଛନ୍ତି, ମୁଁ ଆଜି ସବୁ ଟେନସନ ହିଁ ଖତମ କରୁଛି। ଏତିକି କହିକି ଫୋନ ରଖିଦେଲେ। ମୁଁ ଧାଇଁ ଧାଇଁ ଆସିଲି। ମୁଁ କହିଲି କଣ ଏଠି ସେ କରୁଛନ୍ତି? ଦେଖିଲା ବେଳକୁ ସେ ଏଇଠି ବସି କହିଲେ ନା ମୁଁ ସବୁ ଟେନସନ ହିଁ ସାରି ଦେଇଛି। ଖାଲି ଏତିକି କହିଲେ, ଆଉ କିଛି କହିନାହାନ୍ତି।
ଦମ୍ପତି ଅଛନ୍ତି, ତାଙ୍କୁ ତାଙ୍କର ପୁଅ ହତ୍ୟା କରିଛି ବୋଲି ତାଙ୍କର ଜଣେ ପୁତ୍ର ଆମକୁ ଅଭିଯୋଗ ଖବର ଦେଇଥିଲା। ଆମେ ଆସି ଦେଖିଲୁ ଦୁଇ ଜଣଙ୍କର ମୃତଦେହ ପଡ଼ିଛି। ଆମେ ତାକୁ ତାର ଆମର ତଦନ୍ତ ଆରମ୍ଭ କରିଛୁ।
କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଅଧିକ ସୂଚନା ପାଇଁ ରହିଛନ୍ତି। ବିଶ୍ୱଜିତ, କଣ ଏ ପାରିବାରିକ ବିବାଦ ଥିଲା ଯୋଉଥିପାଇଁ ପୁଅ ନିଜ ବାପା ମାଙ୍କୁ ବି ହତ୍ୟା କରିବାକୁ ପଛେଇଲାନି? କଣ କାରଣ ଆ ପଛରେ?
ଆଉ ଦେଖନ୍ତୁ, ପାରିବାରିକ କାଣ୍ଡରୁ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ତେବେ ଗତକାଲି ଏହା କଟକ ସହରର ଯେଉଁ ଦରଗା ବଜାର ଅଞ୍ଚଳ ରହିଛି, ଦରଗା ବଜାରର ଜେଲ୍ କଲୋନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୋ ସହଯୋଗୀ ପ୍ରମୋଦ ଆପଣ ଭିଜୁଆଲ ଦେଉଛନ୍ତି। ଏଇ ଯେଉଁ କ୍ୱାର୍ଟର ଆପଣ ଦେଖୁଛନ୍ତି, ଏଇ କ୍ୱାର୍ଟରରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଯାହା ସୂଚନା ରହିଛି ଯେ ଯିଏ ମୃତ ଯିଏ ରହିଛନ୍ତି ଦୀପକ ଦାସ ଆଉ ତାଙ୍କ ପତ୍ନୀ ରୀତାରାଣୀ ଦାସ ମଧ୍ୟ ଏଇ ଘରେ ରହୁଥିଲେ। ତେବେ ଗତକାଲି ରାତିରେ 9ଟା ସମୟରେ ତାଙ୍କ ପୁଅ ଆଲୋକ ଦାସ ଯେତେବେଳେ ଘରେ ପଶିଥିଲେ, ଘରେ ପଶିବା ପରେ ତାଙ୍କ ସହିତ କିଛି ବଚସା ସୃଷ୍ଟି ହେଇଥିଲା ବା ବଚସା କରିଥିଲେ। ଯାହା ଆମ ପାଖରେ ସୂଚନା ରହିଛି, ପୁରୁଣା ବିବାଦ ଥିଲା ଆଉ ଟଙ୍କା ପଇସା କାରବାର ମଧ୍ୟ ଥିଲା। ଯାହା ତାଙ୍କ ସ୍ତ୍ରୀ ବା ଅଭିଯୁକ୍ତଙ୍କର ପତ୍ନୀ ଯାହା ଆମକୁ ଗଣମାଧ୍ୟମକୁ ସୂଚନା ଦଉଥିଲେ ଯେ କିଛି ଟଙ୍କା ଧାର ନେଇଥିଲେ ପୁଅ ନାଁ କହିକି ତାଙ୍କ ବାପା, ଯାହାକୁ ଫେରୁନଥିଲେ ଦୀପକ, ଯାହାଫଳରେ ଯେଉଁ ଅଭିଯୁକ୍ତ ଆଲୋକ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସାବତ ମା ଆଉ ବାପାଙ୍କୁ ହତ୍ୟା କରିଛି। ତେବେ ଘଟଣାସ୍ଥଳରେ ଫଳରେ ଦରଗା ବଜାର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଶବକୁ ମଧ୍ୟ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଏସି ମେଡିକାଲ ପଠାଇଛି। ଆଉ ଅଭିଯୁକ୍ତ ଯିଏ ଆଲୋକ ଦାସ ଅଛନ୍ତି, ତାକୁ ମଧ୍ୟ ଅଟକ ରଖି ପଚରାଉଚରା ମଧ୍ୟ ଜାରି ରହିଛି। କଣ ପାଇଁ ସିଏ ହତ୍ୟା କଲା ସେ ନେଇ ମଧ୍ୟ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ପୂର୍ବ ଶତ୍ରୁତା ବା ଯୋଉ କଥା ଯଦି କହିବା, ପୂର୍ବରୁ ବାପା ସହିତ ଆଉ ସାବତ ମାଙ୍କ ସହିତ ତାଙ୍କର ଦୀର୍ଘ ଦିନ ଧରି ବଚସା ଚାଲିଥିଲା। ଯାହା ସୂଚନା ରହିଛି, ତାଙ୍କ ଘର ହେଉଛି ପୁରୀ ପିପିଲି ଅଞ୍ଚଳର। ତେବେ ତାଙ୍କର ଜମିବାଡ଼ି ବିବାଦକୁ ନେଇକିନା ପ୍ରଥମେ ତାଙ୍କ ସହିତ ପାଟିତୁଣ୍ଡ ଜାରି ହେଇଥିଲା। ପରେ ପରେ 10 ଲକ୍ଷ ଟଙ୍କା ପୁଅ ନାଁ କହିକି ସେ ଜଣଠୁ ଧାର ଆଣିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଧାର ପଇସାକୁ ଯେତେବେଳେ ପୁଅ ମାଗିବାକୁ ଆସେ, ସେତେବେଳେ ବାପା ଆଉ ତାଙ୍କ ସାବତ ମା ସିଧାସଳଖ ମନା କରିଦିଅନ୍ତି। ଏଭଳି ମାସ ମାସ ଧରି ବିତିଲା ପରେ ଏଭଳି ଏକ କାଣ୍ଡ ଘଟିଛି। ଯାହା ଆମ ପାଖରେ ସୂଚନା ରହିଛି, ଯିଏ ଅଭିଯୁକ୍ତ ଆଲୋକ ଅଛନ୍ତି, ଆଲୋକ ଜଣେ ପ୍ରାଇଭେଟ ନର୍ସିଂ ହୋମରେ କାମ କରନ୍ତି ବା ସିକ୍ୟୁରିଟି ଗାର୍ଡ ହିସାବରେ କାମ କରନ୍ତି। ଆଉ ସିଏ ଯେଉଁ ପଇସା ପାଆନ୍ତି, ସେଇଥିରେ ମଧ୍ୟ ସେ ସୁଧ ପଇସା ବା ଧାର ପଇସା ସୁଝନ୍ତି। ତେବେ ଯେତେବେଳେ ବାପାଙ୍କୁ ଏ ବିଷୟରେ ଘଟଣା ବିଷୟରେ ଜଣାଇଥିଲେ, ବାପା ତାଙ୍କୁ ରୋକଠୋକ ମନା କରିଥିଲେ ଯେ ମୁଁ କୌଣସି ପଇସା ଦେଇପାରିବି ନାହିଁ। ଯାହାଫଳରେ ତାଙ୍କ ମଧ୍ୟରେ ଏମିତି ଏଭଳି ଏକ ବଚସା ସୃଷ୍ଟି ହେଇଥିଲା, ଯାହାଫଳରେ ସିଏ ଏଭଳି ଏକ ବିଭତ୍ସ କାଣ୍ଡ କରିବାକୁ ମଧ୍ୟ ପଛେଇ ନଥିଲେ। ତେବେ ଯେତେବେଳେ ଆମ ପାଖରେ ସୂଚନା ମିଳିଲା ଯେ ଯେତେବେଳେ ଅଭିଯୁକ୍ତ ଆଲୋକ ନିଜର ବାପା ଆଉ ସାବତ ମାକୁ ହତ୍ୟା କରିଥିଲା, ହତ୍ୟା କଲା ପରେ ଏଇ ଯୋଉ ଦେଖିପାରୁଥିବେ ଯୋଉ ପିଣ୍ଡା ରହିଛି, ସେ ପିଣ୍ଡାରେ ଆସି ସେ ବସିଥିଲା।
ବିଶ୍ୱଜିତ, ତା ଭିତରେ ଅଭିଯୁକ୍ତ ପୁଅ ଗିରଫ ହେଲାଣି କି?
ଯେତେବେଳେ ତାଙ୍କ ସାବତ ମାଙ୍କ ଯିଏ ପୁତୁରା, ଯିଏ ଏଇ ଘରେ ହିଁ ରହୁଥିଲେ, ସିଏ ଯେତେବେଳେ ଘରକୁ ନିହାତି ଭାବେ ଯେତେବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ଅଭିଯୁକ୍ତ ଏହି ସ୍ଥାନରେ ହିଁ ବସିଥିଲା। ଆଉ ତା ହାତରେ ମଧ୍ୟ ଛୁରୀ ମଧ୍ୟ ଜବତ କରିଛି ପୁଲିସ। ତେବେ କଣ ପାଇଁ ସେ ଏଭଳି କାଣ୍ଡ ଘଟିଲା, କଣ ମାନସିକ ଚାପ ଥିଲା, ଏସବୁ ନେଇକି ମଧ୍ୟ ପୁଲିସ ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ରହିଛି, ତାଙ୍କ ଯିଏ ମୃତ ପିତା ରହିଛନ୍ତି, ଯିଏ ଦୀପକ ଦାସ, ସିଏ ଚୌଦ୍ୱାର ଜେଲ।
ନିହାତି ଟଙ୍କା କାରବାରକୁ ନେଇକି ଇଏ ହତ୍ୟାକାଣ୍ଡ ପ୍ରାଥମିକ ଭାବେ ଯାହା କୁହାଯାଉଛି, କିନ୍ତୁ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ଯେ କାହିଁକି, କେଉଁଭଳି ପରିସ୍ଥିତିରେ ଜଣେ ପୁଅ ନିଜ ବାପା ମାଙ୍କୁ ଏଭଳି ନୃଶଂସ ଭାବେ, ବିଭତ୍ସ ଭାବେ ହତ୍ୟା କଲା। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।